ପ୍ରତିନିଧି ବିମଳ ପତି ଯୋଡ଼େଇଛନ୍ତି। ବିମଳ, ଯାଜପୁରରେ ଆସି 2018ରୁ ରହିଥିଲା ସଇଦ। ତେ ବଡ଼ କଥା ହେଉଛି ସେ ଓଡ଼ିଶାକୁ କାହିଁକି ବାଛିଲା, ଆଉ ଯାଜପୁରରେ ରହିବା ପରେ ସେ କିଛି ଆତଙ୍କବାଦୀ ଷଡ଼ଯନ୍ତ୍ର କରୁଥିଲା କି? ବର୍ତ୍ତମାନ ସୁଦ୍ଧା କିଛି ସୂଚନା ପାଇପାରୁଛି କି ପୋଲିସ ଏ ବାବଦରେ?
ଦେଖନ୍ତୁ ଲିପି, କୌଣସି ନା କୌଣସି ଘଟଣାରେ ଏଇ ଯୋଉ ଆତଙ୍କବାଦୀକୁ ଏସଟିଏଫ ଗିରଫ କରିଛି, ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗରେ ଯୋଉ ଏସଟିଏଫ ଗିରଫ କରିଛି ସୈୟଦ ଇଶାନ ବୁଖାରୀ, ସେ ନେଉଳପୁର ଭଳି ଗୋଟେ, ଯେହେତୁ ନେଉଳପୁର ଗୋଟେ ସଂଖ୍ୟାଲଘୁ ଅଧ୍ୟୁଷିତ ଅଞ୍ଚଳ, ତେଣୁ ସେଠାକାର ଜଣେ ଯୁବତୀଙ୍କୁ, ଜଣେ ସ୍ୱାମୀ ପରିତ୍ୟକ୍ତ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇବା ପରେ ସେ ସେଇଟାକୁ ନିରାପଦ ସ୍ଥାନ ମଣିଥିଲା ଏବଂ 2018 ମସିହାରୁ ନେଉଳପୁର ନିକଟ ମିଲତ ନଗର ଗୋଟିଏ ଅଛି ବସ୍ତି, ସେଇ ବସ୍ତିରେ ସେ ଗୋଟେ ଭଡା ଘରେ ରହୁଥିଲେ ପ୍ରାୟ 5 ବର୍ଷ ହେଲାଣି ଏବଂ ନିୟମିତ ଭାବରେ ତାଙ୍କର ଗୋଟେ 6-7 ବର୍ଷର ଝିଅଟିଏ ରହିଛି। ତେଣୁ ସେମାନଙ୍କ ସହିତ ମିଳାମିଶା କରିବା ପାଇଁ ସେମାନେ ଆସୁଥିଲେ, ତାଙ୍କର ଦାୟିତ୍ୱ ବୁଝୁଥିଲେ। ସବୁଠୁ ବଡ କଥା ହଉଛି ଏଇ ଯୋଉ ଘଟଣାରେ କୋଉଠି ନା କୋଉଠି ସ୍ଥାନୀୟ ପୁଲିସ ଇଣ୍ଟେଲିଜେନ୍ସ ଫେଲ କରିଛି, ନଚେତ ଯେତେବେଳେ ଯାଜପୁର ଜିଲ୍ଲାର ନେଉଳପୁର ଅଞ୍ଚଳରୁ ଜଣେ କୁଖ୍ୟାତ ଅପରାଧୀକୁ ଏସଟିଏଫ ଗିରଫ କରୁଛି ଏବଂ ପୋଲିସ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ, ହୁଏତ ଆଗକୁ ଅଧିକ ଛାନଭିନ ନେଲେ ଜଣାପଡିବ ସେ ଏଠାରେ କେଉଁ ପ୍ରକାର ନେଟୱାର୍କ ଚଳାଇବା ପାଇଁ ଉଦ୍ୟମ କରୁଥିଲା। ଏପର୍ଯ୍ୟନ୍ତ ସେ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ପ୍ରାଥମିକ ସୂଚନା, ଯାଜପୁର ଜିଲ୍ଲା ପୋଲିସ ପକ୍ଷରୁ କୌଣସି ପ୍ରାଥମିକ ସୂଚନା ମିଳିପାରି ନାହିଁ। ଅନ୍ୟପକ୍ଷରେ ଯଦି ଏ ଘଟଣାକୁ ବିଧିବଦ୍ଧ ଭାବରେ ଛାନଭିନ କରାଯିବ, ହୁଏତ ଆଗକୁ କିଛି ନୂଆ ନୂଆ ତଥ୍ୟ ଆସିବାର ସମ୍ଭାବନା ରହିଛି। ଲିପି,
ନିହାତି ରୂପେ ଆହୁରି ଅନେକ ସୂଚନା ବା ତଥ୍ୟ ହୁଏତ ସଇଦ ବିରୁଦ୍ଧରେ ମଧ୍ୟ ମିଳିପାରେ ଆଗାମୀ ଦିନରେ। ଧନ୍ୟବାଦ ବିମଳ, ଆପଣଙ୍କର ଅଧିକ ସୂଚନା ପାଇଁ।